ମୋ ମୁଣ୍ଡ କିଛି କାମ କରୁନି।
ଆରେ କଣ କରିଛି, କଣ ହେଇଛି କହ।
ବାପା, ତମ ଚିନୁଟା ଶେଷରେ ଏତେ ତଳକୁ ଖସିଗଲା।
ଆରେ କଣ ହେଇଛି କହୁନାହାନ୍ତି? ପାଗଳଙ୍କ ପରି କଣ ହଉଛ? କଣ ହେଇଛି କୁହ।
ଆଲୋ ବା, ଏଇ ଘରକୁ ଗୋଟିଏ ବୋହୂ ନେଇ ଆସୁଛି।
ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ଆଜିକାଲିକା ପୁଅ ଝିଅ ମାନେ ଏମିତି ଭଲ ପାଇ ବାହା ହୁଅନ୍ତି। ସେମିତି ମୋ ଦିଅର ଭଲ ପାଇ ବାହା ହେଇଗଲେ, ଏଇଟା କୋଉ ନୂଆ କଥା ଯେ?
ଆଲୋ ଏଇ, କାହାକୁ ବାହା ହେଇଛି ଏକଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ପାଦ ତଳେ ମାଟିଟା ଉଭେଇଯିବ, ହେଲା?
ହେଇଠି ଏଇଠିକି ଆଇଲ, ଆରେ ଆସୁନ ଏଇଠିକି। ମୋ ଦିଅର କାହାକୁ ବାହା ହେଇଛ? ଆଉ କହିବଟି କହିବଟି, ମୋ ଦିଅର କାହାକୁ ବାହା ହେଇଛ?
ଆଲୋ ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ ନାଇଁ, ଏ ବାହାଘର ହେଇପାରିବନି। ତାକୁ ଦାଣ୍ଡରୁ ବିଦା କରିଦେ। ସେ ଘରେ ପଶି ପାରିବନି, ସେ ଘରେ ପଶି ପାରିବନି।
କାହିଁକି ପଶି ପାରିବେନି? କଣ ପାଇଁ ପଶି ପାରିବେନି? ତା ଛଡା ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହନ୍ତି। ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଚିନୁ ପରସ୍ପର କଥା ହେଇକି କିଛି ଗୋଟେ ନିଷ୍ପତ୍ତି ନେଇଥିବେ। ହେଇଟି ତମେ ଯାଇକି ଦାଣ୍ଡ ଦୁଆର ମୁହଁରେ ଠିଆ ହୁଅ, ମୁଁ ଯାଇକି ବନ୍ଦାପନା ଥାଳି ନେଇ ଆସୁଛି, ହେଲା?
ଆଲୋ ଏଇ, ତୋ ମୁଣ୍ଡ ଠିକ ଅଛି ତ? ନାଇଁ ନାଇଁ, ତୋ ମୁଣ୍ଡ ଠିକ ଅଛି ତ? ଆଲୋ ଏଇ, କଥା ଟିକେ ଏତେ ହାଲକା ଭାବରେ କଣ ନେଇଯାଉଛୁ? ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ଆମ ଛାଇ ପଡ଼ିଲେ ତାଙ୍କ ପିଣ୍ଡା ମାରା ହେଇଯିବ। ଆମକୁ ନ ଦେଖିଲେ ସେ ଗାଧେଇକି ଘର ଭିତରକୁ ନ ଯାଆନ୍ତି। ଆମକୁ ଦିଅଁ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା ମୋ ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
ହେଇଟି ଅନେଇଲ, ଗୋଟେ ହାତରେ ତାଳି ବାଜେନି। ମୁଁ କହିଲି ପରା ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହନ୍ତି। ସେ ନିଶ୍ଚୟ କଥାବାର୍ତ୍ତା ହେଇ କିଛି ଗୋଟେ କରିଥିବେ, ହେଲା? ତମେ ଗଲ ଗଲ, ଆଗ ଦୁଆର ମୁହଁରେ ଠିଆ ହୁଅ, ମୁଁ ଯାଇକି ବନ୍ଦାପନା ଥାଳି ନେଇ ଆସୁଛି।
ଆରେ ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁକୁ କେବେ ବି ଜ୍ୱାଇଁ ଭାବେ ଗ୍ରହଣ କରିବେନି ଲୋ।
ହେଇଟି ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, ସେଥିରେ ଅସୁବିଧା କଣ ହେଇଗଲା?
ବାପା ଆସିଗଲେ, ଏବେ କଣ କରିବେ ତମେ କୁହ ବାପା, ତମେ କୁହ, ତମେ କୁହ।
କାହିଁ ଏମିତି ବ୍ୟସ୍ତ ହଉଛ? ତମେ ଜମା ବି ବ୍ୟସ୍ତ ହୁଅନି। ଆଗ ବୋହୂକୁ ବନ୍ଦାପନା କରି ଘରକୁ ନେବା, ତାପରେ ବସି ଚିନ୍ତା କରିବା, ହେଲା? ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି।
ଏ ବୋହୂ, ଝିଅ, ଆମେ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ଆମ ଜାତିର ଗୋଟିଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ବାପା କଣ କହୁଥିଲେ କି ନୂଆ କରି ବୋହୂଟା ଆସୁଛି, କଣ କରିବା କହିଲ ବାପା?
ଗୀତା, ବାପା, ନୂଆ ଭାଇ,
ରୁହ, ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା,
ତମେ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ପଚାରିଥିଲ? ଆମ ଜାତି ବିଷୟରେ ନ ଜାଣି ତମେ ଚିନୁକୁ ବିବାହ କଲ କେମିତି?
ବାପା, ପ୍ରେମ କେବେ ଜାତି ଖୋଜେନି ବାପା।
ଆମ ଜାତି ବିଷୟରେ ନ ଜାଣି ତମେ ଚିନୁକୁ ବିବାହ କଲ, କିନ୍ତୁ ତମ ଘର ତ ସବୁଦିନ ପାଇଁ ତମ ଘର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ ବାପା, ଗୋଟେ ଝିଅ ପାଇଁ ତା ବାପଘର ସମ୍ପର୍କ ହଉଛି ଅଢେଇ ଦିନର, ଆଉ ଯୋଉ ସମ୍ପର୍କଟା ମୋ ପାଇଁ କିଛି ମାନେ
ହେଲେ ଏଇ ଘରର ବୋହୂ ହେଲେ ତମକୁ ଗାଁ ଦାଣ୍ଡରେ କୁଲା ବାଉଁଶିଆ ଧରି ବିକ୍ରି କରିବାକୁ ପଡିବ, ଆଉ ଓଷା ପରବ ପଡ଼ାରେ ପିଠା ପଣା ମାଗିବାକୁ ପଡିବ।
ମାତା ସୀତାଙ୍କ ପରି ପଞ୍ଚବଟୀର ଦୁଃଖକୁ ମଧ୍ୟ ହସି ହସି ଗ୍ରହଣ କରିନେବି ବାପା। ମୋ ଶାଶୁଘର ମାଟି ହଉଛି ମୋ ପାଇଁ ବୈକୁଣ୍ଠ।
ଏ ଘରରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୁଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ହବ ଗୋଛାୟତ ଘରର ବୋହୂ? ଏତେ ସାହସ ତମମାନଙ୍କର? ମୋ ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ନାଇଁ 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 ସାର୍, ନାଇଁ ସାର୍, ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ଗୀତା ମାକୁ ମୋ ବାପା ସବୁ କଥା ପଚାରି ବୁଝୁଥିଲେ। ଗୀତା ମା ସବୁଥିରେ ରାଜି ଅଛନ୍ତି ସାର୍, ସବୁଥିରେ ରାଜି ଅଛନ୍ତି।
ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଦେଲ?
ନାଇଁ ସାର୍, ଆମେ ତାକୁ କିଛି କହିନୁ ସାନ୍ତେ, ଆମେ ତାକୁ କିଛି କହିନୁ।
ଆରେ କଣ ଅଛି ତମମାନଙ୍କର? ନା ଜାତିପତି ନା ପରିଚୟ। ଆରେ କୁଲା ବାଉଁଶିଆ ବିକିଲେ ଦିମୁଠା ଭାତ ଖାଇବ। ଆରେ ଘର ବାଡି ଢିଅ ଯାହା ସବୁ ଥିଲା ସବୁ ମୋ ପାଖରେ ବନ୍ଧା ପକେଇଛ। ଆରେ ସୁଧ ତ ସୁଧ, ମୂଳ ବି ସାତ ଜନ୍ମ ଯାଏ ସୁଝି ପାରିବନି। ଓ ବୁଝିଲି ବୁଝିଲି ବୁଝିଲି, ତମେ କେଶବ ବଡ ପଣ୍ଡାର ଝିଅକୁ ବୋହୂ କରି ଆଣିଲେ ତମେ ଅଛୁଆଁରୁ ଜାତି ହେଇଯିବ, ମୋ ଟଙ୍କାଟା ଆଉ ସୁଝିବନି।
ନାଇଁ ସାନ୍ତେ, ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଗରିବ ଅଜାତିଆ ଅଛୁଆଁ ମଣିଷ, ସେମିତି ସାରା ଜୀବନ ଅଜାତିଆ ଅଛୁଆଁ ମଣିଷ ହେଇ ରହିଥିବୁ ସାନ୍ତେ।
ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛା ମତ ଖରସ୍ରୋତୀ ନଦୀ ପରି ବହିଯାଏ ପ୍ରେମର ସାଗରରେ ମିଶିବା ପାଇଁ। ଚିନୁ ଆଉ ଗୀତାମା ଯେତେବେଳେ ପରସ୍ପରକୁ ପ୍ରେମ ବିବାହ କରିସାରିଛନ୍ତି, ଆମେ ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ।
ତାମାନେ ତମେ କହୁଛ ଏ କେଶବ ବଡ ପଣ୍ଡା ଝିଅ ହବ ଗୋଛାୟତ ଘରର ବୋହୂ? ତମମାନଙ୍କ ସହିତ କୁଲା ବାଉଁଶ ଧରି ଗାଁ ଗାଁ ବୁଲି ବେପାର କରିବ, ଆଉ ପୁନାଇ ପରବରେ ଘର ଘର ବୁଲି ହାତ ପତେଇ ଭିକ ମାଗିବ ପିଠା? ଏତେ ସାହସ ତମମାନଙ୍କର?
ସାନ୍ତେ, ଲାଜ ଲାଗିବନି ସାନ୍ତେ। କୂଳ ବ୍ୟବସାୟ କରିବା ହଉଛି ଆମ ଧର୍ମ। ସ୍ୱାମୀ ଆଉ ଶ୍ୱଶୁରଙ୍କ ସେବା କରିବା ହଉଛି ବୋହୂର କର୍ତ୍ତବ୍ୟ। ସ୍ୱାମୀ ସୁଖରେ ସୁଖୀ ହେଇ ସ୍ୱାମୀ ଧର୍ମ ପାଳନ କରିବା ହଉଛି ପତିବ୍ରତା।
ଆଲୋ, ତୁ ଟିକେ ଚୁପ୍ ରହ, ତତେ କହୁଛି ଟିକେ ଚୁପ୍ ରହ ବୋଲି।
କାହିଁକି ଚୁପ୍ ରହିବି? ନାଇଁ ନାଇଁ, କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି?
ଏ, ଚୁପ୍।
ଆମେ ଛୋଟ ଜାତି ବୋଲି ଆମେ କଣ ମଣିଷ ନୁହଁ ନା କଣ? ଆମର କଣ ମାନ ଇଜ୍ଜତ ବୋଲି କିଛି ନାହିଁ?
ତମର ସବୁ ଇଜ୍ଜତ ବହୁତ ଅଛି, ଆରେ ଏ କେଶବ ବଡ ପଣ୍ଡାର ଇଜ୍ଜତ ନାହିଁ। କାହିଁ କହିଲ? ଏ କେଶବ ବଡ ପଣ୍ଡାର ଇଜ୍ଜତ ରାସ୍ତାଘାଟରେ ଫର ଫର ହେଇ ଉଡ଼ିବ ନାଇଁ? ମୁଁ ମୋ ଗୀତା ମୋର ଶୁଣିବାକୁ ଚାହେଁ। ଓ ଗୀତା, ତୁ ଏ କେଶବ ବଡ ପଣ୍ଡାର ଝିଅ ହୋଇ ମୋ ସହିତ ମୋ ଘରକୁ ଯିବୁ ନା ଏ ଦିନା ଗୋଛାୟତର ବୋହୂ ହୋଇ ଏଇଠି ରହିବୁ? କହ ମତେ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟାର ମୁଁ କି ସମାଧାନ କରିବି? ମୋ ବାପାଙ୍କ ହାତ ଧରି ମୁଁ ଏ ଘର ଛାଡ଼ି ଚାଲିଯିବି ନା ମୁଁ ସବୁଦିନ ପାଇଁ ଏ ଘରେ ରହିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ହାତ ଧରି ଏ ଘରୁ ଚାଲିଯାଅ, ଚାଲିଯାଅ ତମେ।
ବାह ଚିନ୍ମୟ ବାହ, ଏତେ ବଡ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ।
ତମେ ଏ ଘରେ ରହିଲେ ତମ ବାପାଙ୍କର ମାନ ସମ୍ମାନ ଚାଲିଯିବ, ଇଜ୍ଜତ ମହତ ରାସ୍ତା କଡ଼ରେ ନିଲାମ ହେଇଯିବ। ବରଂ ଭଲ ହବ ନିଜ ହାତରେ ନିଜ ସିନ୍ଦୁର ପୋଛି ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଠିକ ଅଛି ଚିନ୍ମୟ, ମୁଁ ତମ କଥା ମାନି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ମୋ ପେଟରେ ବଢୁଥିବା ପିଲାଟା।
କଣ କହିଲୁ ଗୀତା? ତୋ ପେଟରେ ବଢୁଛି ପିଲା ଏ ଅଜାତିଆ ପିଲାର?
ଚିନ୍ମୟଙ୍କ ରକ୍ତକୁ ମୁଁ ଗର୍ଭରେ ଧରି ଏବେ ତାଙ୍କ ପିଲାର ମା ହବାକୁ ଯାଉଛି।
ଅଲକ୍ଷଣୀ ହତ ଲକ୍ଷ୍ମୀ, ତୁ ଗୋଟେ ଛୋଟ ଜାତିର ପିଲାକୁ ପେଟରେ ଧରି ମା ହେବାକୁ ଯାଉଛୁ? ମୋ ଜାତି ପତିକୁ ସବୁ ଦାଣ୍ଡରେ ନିଲାମ କରିଦେବା ପାରୁଛୁ? ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଗୀତା ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ସବୁ ଦୋଷ ମୋ ଚିନୁର। ଏ ଗୀତା ମା, ଏ ଚିନୁ ପାଇଁ ମୋ ଗୀତା ମାର ଗର୍ଭରେ ସନ୍ତାନ ଅଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ଷନ କରିଦିଅ।
ବେଇମାନ, ବିଶ୍ୱାସଘାତକ, କୁଳାଙ୍ଗାର, କଣ କହିଲୁ? ଗୋଟିଏ ଝିଅର ଜୀବନ ନଷ୍ଟ କରିଦେଇ ପୁଣି କହୁଛୁ ମାରିଦେବି। ଆଜି ତତେ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ମାରିଦେ, ମାରିଦେ ସେଇଟାକୁ, ସେଇଟା ଗୋଟେ କୁଳାଙ୍ଗାର, ସେଇଟା ମରିଯାଉ। ମାରିଦେ ସେଇଟାକୁ, ସେଇଟା ଗୋଟିଏ କଳଙ୍କ, ମାରିଦେ ତାକୁ, ମାରିଦେ।
ତମେ ମଣିଷ ନା ପଶୁ? ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ଏଇଟାକୁ ମୁଁ।
ସେ କେବେ ବାହାରକୁ ଯାଇପାରୁଛି ନା କିଛି କରିପାରୁଛି।
ଭୁଲ ନାହିଁ ସାନ୍ତେ, ଆମର କିଛି ଭୁଲ ନାହିଁ ସାନ୍ତେ।
ଭୁଲ ନାହିଁ? କାହାର ଭୁଲ? ମୋର? ଶୁଣ ଦିନା, ମୁଁ ତତେ ଭଲରେ ଭଲରେ କହିଦଉଛି। ଶୁଣ ଚଇତା, ତତେ ମୁଁ 24 ଘଣ୍ଟା ସମୟ ଦେଲି। ଏଇ 24 ଘଣ୍ଟା ଭିତରେ ତୁ ଗୋଟା କିଛି ବିଚାର କରିବୁ, ବୁଝିଲ?
ଏ ଗୀତା, ଠିଆ ହେଇଛୁ କାହିଁକି? ଆରେ ଯାହା ତ ଭୁଲ ହେବା କଥା ହେଇସାରିଲାଣି, ବାପାଙ୍କୁ ବୁଝେଇକି କିଛି ଗୋଟେ ସମାଧାନ କରିଦେଇ ଯାଆନ୍ତୁ। ଆରେ କାହିଁକି ଏମିତି ଠିଆ ହେଇଛୁ?
ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ସେମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ ବାପା, ସେମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ଆମକୁ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ଆପଣ ଖାଲି କୁହନ୍ତୁ କଣ କଲେ ଏ ସମସ୍ୟାର ସବୁ ସମାଧାନ ହବ। ମୁଁ ଆପଣଙ୍କୁ କଥା ଦଉଛି ସାନ୍ତେ, ଆଉ ବଞ୍ଚିଥିବା ଯାଏଁ ଆପଣଙ୍କ କରଜ ଟଙ୍କା ସବୁ ସୁଝିକି ମରିବି। ଆପଣ ଖାଲି କୁହନ୍ତୁ ସାନ୍ତେ, କଣ କଲେ ଏ ସବୁ ସମସ୍ୟାର ସମାଧାନ ହବ?
ହଁ, ଶୁଣ ଶୁଣ, ବର୍ତ୍ତମାନ ତମେ ସମସ୍ତେ ଶୁଣ, ଚିନ୍ମୟକୁ ଜଇଁ କରିବାକୁ ମୁଁ ରାଜି,
କୁହନ୍ତୁ ସାନ୍ତେ, କୁହନ୍ତୁ।
ଆପଣ ସତ କହୁଛନ୍ତି ସାନ୍ତେ?
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ରାଜି ସାନ୍ତେ। କୁହନ୍ତୁ ସାନ୍ତେ, କୁହନ୍ତୁ।
ଚିନ୍ମୟ ମୋ ଜ୍ୱାଇଁ ହବ ଏକଥା ସତ, ହେଲେ ଚିନ୍ମୟ ମୋ ସହିତ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ।
ନାଇଁ ନାଇଁ ସାନ୍ତେ, ନାଇଁ ନାଇଁ
ମରିଯିବୁ।
ପ୍ରଥମ ସମୟ ହବ।
ନାଇଁ ସାନ୍ତେ, ନାଇଁ ନାଇଁ
ବ୍ରାହ୍ମଣ ଘରର ଜ୍ୱାଇଁ ହେଇ ମୋ ଘରେ ସବୁଦିନ ପାଇଁ ରହିବ,
ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ନାଇଁ।
ଆଉ ତମମାନଙ୍କ ଠାରୁ ସବୁ ସମ୍ପର୍କ କାଟିଦବ, ଆଉ ଦରକାର ପଡ଼ିଲେ ସିଏ ତମମାନଙ୍କୁ ସୁଧି ହେଇଯିବ।
ନାଇଁ ସାନ୍ତେ,
ଅସମ୍ଭବ, ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇପାରନ୍ତି, ଗ୍ରହ ନକ୍ଷତ୍ର ତାଙ୍କର ଗତି ପରିବର୍ତ୍ତନ କରିପାରନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିରେ ପରିବର୍ତ୍ତନ ହେଇଯାଇପାରେ, ହେଲେ ମୋ ଜାତି ପରିବର୍ତ୍ତନ, ମୋ ଜାତି ପରିବର୍ତ୍ତନ ଅସମ୍ଭବ। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ମୋ ପାଇଁ ଦେବି। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ମୋର।
ବାह ଚିନ୍ମୟ ବାହ, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ଶୈତାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
Oh, stop it!
But why? ଜାତି ପରିବର୍ତ୍ତନ କଲେ ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ତମେ ସବୁ କିଛି ଅଏସ କରିବ।
ଗୀତା, ପଦ୍ମ ତୋଳିବା ଲୋଭରେ ପାଣିରେ ବୁଡ଼ି ମରିଯିବା ଲୋକ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଗୀତ, ଏ ଝାଟି ମାଟି ଘର ମୋ ନୂଆ ହାତ ପରସିବାର ଯୋଉ ଆନନ୍ଦ ଅଛି, ନଡ଼ିଆ ଚାଞ୍ଚରେ ଚାଳ ଛପରରେ ଯୋଉ ନିଦ ଅଛି, ମୋ ଭାଇ ଓଦା ଗାମୁଛାରେ ଯୋଉ ଆନନ୍ଦ ଅଛି, ତମର ସାତ ମହଲା କୋଠା ଛାଡ଼, ସ୍ୱର୍ଗରେ ବି ମିଳିବନି ଗୀତା। ଆଉ ଶୁଣ,
ଥାଉ, ମତେ ଆଉ କିଛି ଶୁଣେଇବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଜମା ବି ଛାଡ଼ିବିନି। ମୁଁ ତମକୁ ବଳାତ୍କାର କେସରେ ଦେବି।
ତଥାପି ତମ ସହିତ ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ, ଅଲବତ ଯିବୁ।
ନାଇଁ ଭାଇ, ନାଇଁ ଭାଇ, ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି?
ତୁ ନଗଲେ, ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ।
ଶୁଣ ଚଇତା, କାଲି ସକାଳେ ମୁଁ ଚିନ୍ମୟକୁ ନେଇ ପୁରୀ ମୁକ୍ତି ମଣ୍ଡପ ଯିବି। ଆସୁଛି।
ଚିନୁରେ, କଣ କେବେ ତା ଛାତିର କଲିଜାକୁ ଅଲଗା କରିଦେଇପାରେ? ତୁ ପରା ମୋ ଛାତିର କଲିଜା। ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ବହୁଥାଏ ବଳି।
ସେମିତି କୁହନି।
ଏ ଦୁନିଆରେ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗ କରିବାକୁ ପଡିବ। ନିଜର କର୍ମଦୋଷ ପାଇଁ ରାଜା ଦଶରଥଙ୍କ ନିଜ କର୍ମଦୋଷ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜର କର୍ମଦୋଷ ପାଇଁ ଶବର ହାତରେ, ରାଜା ନଳ ନିଜର କର୍ମଦୋଷ ପାଇଁ ଘୋଡ଼ା ଘାସ କାଟିଲେ। ଏ ଦୁନିଆରେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗ କରିବାକୁ ପଡିବ। ଶୁକଦେବ ମୁନି ରାଜା ପରୀକ୍ଷିତକୁ କହିଥିଲେ, ଏ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଭାଇ,
ଆମ ସମସ୍ତଙ୍କୁ କର୍ମ ଫଳ ଭୋଗ କରିବାକୁ ପଡିବ। ତୁ କୋଉ ଜନ୍ମରେ କି ପୁଣ୍ୟ କର୍ମ କରିଥିଲୁ କେଜାଣି, ଏ ଜନ୍ମରେ ତତେ ଅଜାତିଆ ଅଛୁଆ କୂଳରୁ ମୁକ୍ତି ମିଳିଗଲା ରେ। ଦେଖ ଗାଁ ବାଲା, ଆରେ ଦେଖ, ମୋ ଭାଇ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ। ମୋ ଭାଇଟା ବ୍ରାହ୍ମଣ।
ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ଗୀତା, ଏ ଗୀତା, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ତଥାପି ମୋର ମନ ଦୁଃଖ ନାହିଁ। ହେଲେ ତମେ ମୋ ବାପା ଭାଇକି କରି ମତେ ଦୂରେଇ ଦିଅନି। ମୁଁ ମରିଯିବି ଗୀତା, ମତେ ଦୟା କର, ତମ ପାଖରେ ହାତ ଯୋଡୁଛି। ଯାଅ, ତମ ନାଁରେ କେସ୍ କର ଗୀତା, କେସ୍ କର ମୋ ନାଁରେ।
ଚିନୁ, ତତେ ଯିବାକୁ ହବ ରେ ଚିନୁ, ତା ନହେଲେ ଆମେ ବନ୍ଧା ପଡିଯିବୁ।
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି ତମେ।
ତୋ ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରୁ ଏ ଘର ଭଡା ବନ୍ଧା ପକେଇ ଏଇ ଚଇତା ଟଙ୍କା କରଜ ଆଣିଥିଲା, ଆଉ କରଜଟା ନ ସୁଝିଲେ ସିଏ ଆମ ଘରଟାକୁ ନେଇଯିବେ ରେ। ନହେଲେ ତୋର ଏଇ ଭାଇ ଭାଉଜ ଦିଟା ତାଙ୍କର ଯାଇ ବତି ଖଟିବେ।
ସେମିତି
ଚିନୁରେ, ତତେ ଏତେ ପାଠ ପଢେଇ ଏତେ ବଡ ମଣିଷ କଲୁ, ହେଲେ ତୁ ମଣିଷ ହେଲୁନୁ, ତୁ ଶେଷରେ ଏମିତି କାମ କଲୁ ଯେ ତୁ ଆମର ହେଲୁନୁ। ହେଲେ ତୁ କଣ କଲୁ ଚିନୁ?
ଏଇ ନଉ, ଏଇ ନଉ,
କେତେ ଆଶା କରିଥିଲୁ, କେତେ ଭରସା କରିଥିଲୁ, ତୁ ପାଠ ପଢିବୁ, ଭଲ ମଣିଷ ହବୁ, ବଡ ଚାକିରି କରିବୁ, କରଜ ଟଙ୍କା ସବୁ ସୁଝି ଦବୁ। ହେଲେ ଶେଷରେ ତୁ ଏମିତି କାମ କଲୁ ଯେ ତୁ ଆମର ହେଲୁନୁ। ଆରେ ଚଇତା, ଆରେ ଠିଆ ହେଲୁ କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବିଦା କରିଦେ, ଏଇଟାକୁ ବିଦା କରିଦେ, ଏଇଟାକୁ ବିଦା କରିଦେ।
ଏ ନଉ, ଏ ନଉ। ପରିସ୍ଥିତି ମତେ ବାଟ ମଣା କରିଦେଇଛି। ହେଲେ ତମେ ଏ ଚିନୁ, ତମର ଏ ଚିନୁ କେବେ ଅବାଟକୁ ଯାଇନି। ମତେ ପଛେ ଜେଲ ହେଇଯାଉ, ମତେ ଫାଶୀ ହେଇଯାଉ, ହେଲେ ତମ ମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏ ନଉ, ତମକୁ ମୁଁ ହାତ ଯୋଡୁଛି, ବାପା ଭାଇକି ଟିକେ ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ତମ ମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଜିଠୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବ କି କହିବନି। ନୂଆ ବୋଉ, ନୂଆ ବୋଉ, ଏଇ ମୋ ବଳଦ କାନିରେ ମୁହଁ ପୋଛିବ କି କହିବନି। ନୂଆ ବୋଉ, ମୋ ପାଇଁ ଟିକେ ବଡ଼ି ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳକୁ ଚାରି ଧୁଆ କରିଦିଅ। ସଞ୍ଜ ହେଲେ ପକ୍ଷୀ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ସେଠୁ ଆଉ କେବେ ଫେରିବନି।
ସେମିତି କୁହନି ତମେ।
ପବିତ୍ର ହେବା ପାଇଁ ଗଙ୍ଗାରେ ସ୍ନାନ କରିବାକୁ ପଡିବ।
ଆଲୋ ଏ, ଏ ଏ, କାହିଁକି ମୋହ ଆଉ ଲଗଉଛୁ ଲୋ? କାହିଁକି ମୋହ ଲଗେଇଛୁ? ସେ ଯଦି ତୋ ଝିଅ ହେଇଥାନ୍ତା, ତୁ କଣ ତାକୁ ଶାଶୁ ଘରୁ ବିଦା କରିନଥାନ୍ତୁ? ଆଲୋ ବୁଝେଇ ଦେ, ମନଟାକୁ ବୁଝେଇ ଦେ। ଭାବିନେ ଚିନୁଟା ଆମ ଝିଅ ଥିଲା। ବିଦା କରିଦେ ତାକୁ, ତାଙ୍କ ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ ତାକୁ, ବିଦା କରିଦେ।
ସେମିତି କୁହନି ତମେ। ତମକୁ ଛାଡ଼ି ମୁଁ ମରିଯିବି ଭାଇ, ମରିଯିବି ମୁଁ।
ଶୁଣ ଚିନୁ, ତୁ ଆମର ମଙ୍ଗଳ ଚାହୁଁନା? ତୁ ଏ ଘରର ମଙ୍ଗଳ ଚାହୁଁନା ରେ ଚିନୁ? ମୁଁ ମଲା ବେଳେ ମୋ ପାଟିରେ ତୁ ଆଉ ଗଙ୍ଗା ଜଳ ଦବୁନୁ। ଏଇ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ ଆଉ ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲିବ, କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ପୋଛିବା ପାଇଁ ପାବକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେଇ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟେଇ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ